ନମସ୍କାର, ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ, ସଂଗ୍ରାମ ସାମନ୍ତରାୟ ମୋଟିଭେସନାଲ ସ୍ପିକର ଫେସବୁକ୍ ପେଜରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜିର ଆଲୋଚ୍ୟ ବିଷୟବସ୍ତୁଟି ହେଉଛି ଏକ ଆଧ୍ୟାତ୍ମିକ କଥାବସ୍ତୁକୁ ଆମେ ଗ୍ରହଣ କରିଛୁ। ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରିୟ ପ୍ରେମମୟ ଭକ୍ତ ହେଉଛନ୍ତି ରାକା ଏବଂ ବାକା। ରାକା ବାକାଙ୍କର ଭକ୍ତି ଭାବନା ବିଷୟରେ ଆଲୋଚନା କରିବା। ଭଗବାନଙ୍କୁ ସେ ହୃଦୟରେ ଭଲ ପାଉଥିଲେ ଏବଂ ଭଗବାନ ତତ୍ତ୍ୱ ଏବଂ ଭଗବାନ କୃପା ଲାଭ କରିବା ପାଇଁ ସେ ସଦା ଚେଷ୍ଟିତ ଥିଲେ। ଜୀବନର ବୈରାଗ୍ୟ ଭାବକୁ ସେ ଗ୍ରହଣ କରିଥିଲେ, ଯାହା ଭିତରେ ସେମାନେ ଚିନ୍ତା କରୁଥିଲେ ଜୀବନର ଶରୀର ଗୋଟିଏ ନା ଗୋଟିଏ ଦିନ ଏହା ମାଟି ସହିତ ମିଶିଯିବ। ଯଦି ଭଗବାନ ପ୍ରେମରେ ସେ ରହିବେ, ତାହେଲେ ଭଗବାନଙ୍କ କୃପା ତାଙ୍କୁ ମିଳିପାରିବ ଏବଂ ତାଙ୍କର ଆତ୍ମା ମଧ୍ୟ ପରମାତ୍ମାଙ୍କ ସହିତ ଲୀନ ହୋଇଯିବ। ଏଇଭଳି ଭାବନା ନେଇ ରାକା ବାକା ତାଙ୍କର ଜୀବନ ନିର୍ବାହ କରୁଥିଲେ। ସେମାନେ ବହୁତ ଗରିବ ଥିଲେ। ଗୋଟିଏ ଚାଳ କୁଟିଆରେ ସେମାନେ ରହୁଥିଲେ ଏବଂ ପ୍ରତିଦିନ ଭଗବାନ ଶ୍ରୀକୃଷ୍ଣଙ୍କୁ ସେମାନେ ଧ୍ୟାନ କରୁଥିଲେ, ପ୍ରାର୍ଥନା କରୁଥିଲେ ଏବଂ ସେମାନେ କାର୍ଯ୍ୟକ୍ଷେତ୍ରକୁ ବାହାରି ଯାଉଥିଲେ। ପ୍ରତିଦିନ ସେମାନଙ୍କର କାର୍ଯ୍ୟ ଥିଲା କିଛି କାଠ କାଟିବା ଏବଂ ସେ କାଠକୁ ଆଣି ବଜାରରେ ବିକ୍ରି କରିବା ଏବଂ ଯେଉଁ ପଇସା ମିଳିବ ତା ଦେହରେ କିଛି ଜିନିଷପତ୍ର ଆଣି ସେଇ ଦିନର ଖାଦ୍ୟକୁ ସେମାନେ ଉପାର୍ଜନ କରୁଥିଲେ ଏବଂ ସେମାନେ ଖାଇସାରିବା ପରେ ଯେଉଁ କିଛି ବଳକା ଖାଦ୍ୟ ରହୁଥିଲା, ତାହାକୁ ମଧ୍ୟ ସାହି ପଡ଼ୋଶୀରେ ସେମାନେ ବାଣ୍ଟି ଦେଉଥିଲେ। ଏହା ଥିଲା ତାଙ୍କର ପ୍ରତିଦିନର କାର୍ଯ୍ୟ। ଏହା ଫଳରେ ସେମାନଙ୍କ ପାଖରେ କୌଣସିଟିଏ ପଇସା ମଧ୍ୟ ନଥିଲା, କିନ୍ତୁ ଜୀବନର ଆନନ୍ଦକୁ ସେ ଲାଭ କରିଥିଲେ ଭଗବାନ ତତ୍ତ୍ୱ ଏବଂ ଭଗବାନ କୃପା ମାଧ୍ୟମରେ। ଭଗବାନଙ୍କୁ ସେମାନେ ଏଇଭଳି ଭକ୍ତି କରୁଥିଲେ ଏବଂ ତାଙ୍କର ଭଗବାନଙ୍କ ପ୍ରତି ମଧ୍ୟ ଆସ୍ଥା ଥିଲା, ଏଇଭଳି ଆସ୍ଥା ଥିଲା। ଦିନକର କଥା, ନାମଦେବ ଆସି ଭଗବାନ ଶ୍ରୀକୃଷ୍ଣଙ୍କୁ କହିବାକୁ ଚାହୁଁଥିଲେ, ଆପଣଙ୍କର ଦୁଇ ଜଣ ପରମ ମିତ୍ର, ପରମ ଭକ୍ତ ଜୀବନ କାଳାତିପାତ କରୁଛନ୍ତି ଅତି ଗରିବ ଭାବରେ, ଆପଣ ତାଙ୍କୁ କିଛି ସାହାଯ୍ୟ ସହଯୋଗ କରନ୍ତୁ। ସେତେବେଳେ ନାମଦେବଙ୍କ କଥାରେ ଭଗବାନ ଶ୍ରୀକୃଷ୍ଣ ସ୍ମିତ ହାସ୍ୟ ପ୍ରଦାନ କରିଥିଲେ ଏବଂ ସେ କହିବାକୁ ଚାହୁଁଥିଲେ, ରାକା ବାକାଙ୍କୁ ମୁଁ ଅନେକ ଥର ଧନ ପ୍ରଦାନ କରିବା ପାଇଁ ଚେଷ୍ଟା କରିଛି, କିନ୍ତୁ ସେମାନେ ସେ ଧନକୁ ଗ୍ରହଣ କରିପାରି ନାହାନ୍ତି ଏବଂ ତାଙ୍କ ଭାଗ୍ୟରେ ଧନ ପ୍ରାପ୍ତି ନାହିଁ। ଅନେକ ସମୟରେ ମୁଁ ଅଧିକରୁ ଅଧିକ ପଇସା ଦେଇ ତାଙ୍କର କାଠକୁ କିଣିବାକୁ ଚେଷ୍ଟା କରିଛି, କିନ୍ତୁ ସେ ପଇସାକୁ ସେ ଗରିବମାନଙ୍କ ଭିତରେ ବାଣ୍ଟି ଦେଇଛନ୍ତି ଏବଂ ସେମାନେ ଭଗବାନ ତତ୍ତ୍ୱ ଏବଂ ଭଗବାନଙ୍କ କୃପା ଲାଭ କରିବା ପାଇଁ ସେମାନେ ଏହି କାର୍ଯ୍ୟକୁ ପ୍ରତିଥର କରୁଛନ୍ତି ଏବଂ ଯାହାଫଳରେ ସେମାନଙ୍କର ଗରିବର ଭାବନା ଏଇଭଳି ହୋଇଛି, ତାଙ୍କର ଗରିବ ଉତ୍କଟ ହେବାରେ ଲାଗିଛି। ଦିନକର କଥା, ଯେତେବେଳେ ରାକାକୁ ଜ୍ୱର ଆସିଯାଇଥିଲା ଏବଂ ସେ ଜଙ୍ଗଲକୁ କାଠ କାଟିବା ପାଇଁ ଯାଇନଥିଲା ଏବଂ ତାଙ୍କ ପାଖରେ କୌଣସି ପଇସା ନଥିଲା। ଧାର ଉଧାର କରିବା ଭଗବାନ ତତ୍ତ୍ୱର ବିରୋଧ ବୋଲି ସେମାନେ ଧାର ଉଧାର ମଧ୍ୟ କରିନଥିଲେ ଏବଂ 3 ଦିନ ଉପାସରେ ରହିଥିଲେ। ସେତେବେଳେ ଭଗବାନ ବହୁତ ବିବ୍ରତ ହୋଇଥିଲେ ଏବଂ ଯେତେବେଳେ ରାକା ଏବଂ ବାକା ଯେତେବେଳେ କାଠ କାଟିବା ପାଇଁ ବାହାରିଲେ, ସେତେବେଳେ ଭଗବାନ ତାଙ୍କୁ କିଛି ସ୍ୱର୍ଣ୍ଣ ମୁଦ୍ରା ପ୍ରଦାନ କରିବା ପାଇଁ ନାମଦେବଙ୍କ ସହିତ ଜଙ୍ଗଲରେ ଉପସ୍ଥିତ ହେଲେ। ଏବଂ ରାକା ବାକା କାଠ କାଟି ଯେତେବେଳେ ଫେରୁଥାନ୍ତି ଘର ଆଡ଼କୁ, ସେତେବେଳେ ସେ ଗୋଟେ ସ୍ୱର୍ଣ୍ଣ ମୁଦ୍ରାର ଥାଳି ରାସ୍ତା ପାର୍ଶ୍ୱରେ ରଖିଦେଇଥାନ୍ତି। ରାକା ବାକା ସେଇ ରାସ୍ତା ଦେଇ ଆସୁଥାନ୍ତି। ବାକା କିଛି ପଛରେ ରହିଯାଇଥାଏ, କିଛି ଆଗରେ ରାକା ଚାଲୁଥାଏ ଏବଂ ଯେତେବେଳେ ସେ ସ୍ୱର୍ଣ୍ଣ ଥଳିକୁ ଦେଖିଲା, ସେ ଚିନ୍ତା କରୁଥିଲା, ରାକା ଚିନ୍ତା କରୁଥିଲା, ଏହା ବୋଧହୁଏ ଯେଉଁ ଘୋଡ଼ାଟି ଆଗରେ ଚାଲିକରି ଚାଲିଗଲା, ତାର ମାଲିକର ଥାଳିଟି ବୋଧହୁଏ ଗଳି ପଡ଼ିଛି ଏବଂ ଏଇଭଳି ସ୍ୱର୍ଣ୍ଣ ମୁଦ୍ରାର ଥାଳିଟି ଏଇଠାରେ ପଡ଼ିଯାଇଛି। ଯଦି ଏହାକୁ ମୁଁ ଘରକୁ ନେଇଯାଉଛି, ତାହେଲେ ମୋର ଏଇ ସ୍ୱର୍ଣ୍ଣ ମୁଦ୍ରା ପ୍ରତି ଲୋଭ ବଢ଼ିଯିବ, ବାକାର ମଧ୍ୟ ଲୋଭ ବଢ଼ିଯିବ, ଯାହାଫଳରେ ଭଗବାନଙ୍କ ତତ୍ତ୍ୱ, ଭଗବାନ ପ୍ରେମ, ଭଗବାନ କୃପାରୁ ଆମର ମନ ହଟିଯିବ। ସେଥିପାଇଁ ସେ ଚିନ୍ତା କଲା, ଗୋଟିଏ ଗାତ ଖୋଳିବ ଏବଂ ସମସ୍ତ ସ୍ୱର୍ଣ୍ଣ ମୁଦ୍ରାକୁ ପୋତିଦେବ। ଏହି ସମୟରେ ବାକା ଆସି ପହଞ୍ଚି ଯାଇଛି ରାକା ନିକଟରେ ଏବଂ ସେ ପଚାରୁଛି, ଆପଣ କ'ଣ କରୁଛନ୍ତି? ରାକା ଜୀବନ ସାରା ସତ୍ୟ କହିଛି, ଆଜି ମଧ୍ୟ ସତ୍ୟ କହିବା ପାଇଁ ପ୍ରୟାସ କରୁଛି। ରାକା ସତ୍ୟ କହିବାକୁ ଲାଗୁଛି ଯେ ମୁଁ ଚିନ୍ତା କଲି ଆପଣ ବୋଧହୁଏ ଥାଳିରେ ଯେଉଁ ସ୍ୱର୍ଣ୍ଣ ମୁଦ୍ରା ପଡ଼ିଥିଲା, ଆପଣ ତାକୁ ଘରକୁ ନେଇଯିବେ। ଆଜି ଆମର ଯେଉଁ ଅଭାବ ଚାଲିଛି, ସେ ଅଭାବ ସମୟରେ ଆପଣ ଏହାକୁ ରଖିବେ ଏବଂ ଯେତେବେଳେ ଖରାପ ସମୟ ଆସିବ, ଏହାକୁ ଉପଯୋଗ କରିବେ।
ଏହା ଏକ ଲୋଭ ସୃଷ୍ଟି କରିବ, ଯାହାଫଳରେ ଭଗବାନଙ୍କ କୃପା ଆମ ଉପରୁ ହଟିଯିବ। ସେଥିପାଇଁ ମୁଁ ଏହାକୁ ମାଟିରେ ଗୋଟିଏ ଗାତ ଖୋଳି ଏହାକୁ ପୋତି ଦେଇଛି। ସେତେବେଳେ ବାକା ହସି ହସି କହୁଛି, ମାଟି ସହିତ ମାଟିକୁ ଆପଣ ପୋତି ଦେଇଛନ୍ତି, ବୋଧହୁଏ ଆପଣଙ୍କର ଏହାକୁ ଦେଖିଲା ପରେ କିଛି ଲୋଭ ଜାତ ହୋଇଛି, ଯାହାଫଳରେ ଆପଣ ଏହାକୁ ପୋତିବା ପାଇଁ ଚିନ୍ତା କରୁଛନ୍ତି। ସତରେ ଭଗବାନ ପ୍ରେମ ଏବଂ ଭଗବାନଙ୍କ କୃପା ହେଉଛି ଏହା। ଯେତେବେଳେ ଲୋଭ ଗୋଟିଏ ମନୁଷ୍ୟ ପାଖରୁ ଚାଲିଯାଏ, ସେତେବେଳେ ଭଗବାନଙ୍କ ରସର ଆନନ୍ଦକୁ ସେ ପାନ କରିଥାଏ। ନାମଦେବ ଏବଂ ଶ୍ରୀକୃଷ୍ଣ ଯେତେବେଳେ ରାକା ଏବଂ ବାକାକୁ ସ୍ୱୟଂ ଦେଖା ଦେଇଥିଲେ ଏବଂ ରାକା ବାକା ମଧ୍ୟ ତାଙ୍କୁ ତାଙ୍କର ଘରକୁ ନେଇଯାଇଥିଲେ ଏବଂ ରାକା ବାକାଙ୍କୁ ଭଗବାନ ଶ୍ରୀକୃଷ୍ଣ କହିଥିଲେ, ଆପଣ ମୋତେ ଯାହା ବର ମାଗିବେ ମୁଁ ତାହା ପ୍ରଦାନ କରିବି। କିନ୍ତୁ ରାକା ବାକା କହିଥିଲେ, ଆପଣ ହେଉଛନ୍ତି ଆମର ପରମେଶ୍ୱର, ଆପଣ ଆମର ପରମ ମିତ୍ର, ଆପଣଙ୍କ କୃପା ହିଁ ଆମକୁ କେବଳ ଦରକାର। ଜୀବ ଜନ୍ମରେ ଆମକୁ କେବଳ ଆପଣଙ୍କ କୃପା ହିଁ ଦରକାର ରହିଛି। ଭଗବାନ ଶ୍ରୀକୃଷ୍ଣ ସ୍ମିତହାସ୍ୟ ପ୍ରଦାନ କରିଥିଲେ। ନାମଦେବ ମଧ୍ୟ ଯେତେବେଳେ ଏଇ କଥା ଶୁଣିଥିଲେ, ସେତେବେଳେ ସେ ଜାଣିବାକୁ ପାଇଥିଲେ ଭଗବାନଙ୍କର ପରମ ମିତ୍ର, ଭଗବାନଙ୍କର ପରମ ସଖା ହେଉଛନ୍ତି ରାକା ଓ ବାକା। ସେମାନେ ଭଗବାନ ପ୍ରାପ୍ତି ପାଇଁ, ଭଗବତ କୃପା ପ୍ରାପ୍ତି ପାଇଁ ଏଇଭଳି କାର୍ଯ୍ୟ କରୁଛନ୍ତି ଏବଂ ଭଗବାନ ମଧ୍ୟ ତାଙ୍କ ସହିତ ଅଛନ୍ତି, ତାଙ୍କର ଭକ୍ତଙ୍କ ସହିତ ଅଛନ୍ତି। ଏବଂ ଏଇଭଳି ଏକ ସ୍ୱନାମଧନ୍ୟ ଶିଷ୍ୟଙ୍କୁ ଯେତେବେଳେ ଭଗବାନ ତାଙ୍କୁ ଦେଖିଥାନ୍ତି, ସେତେବେଳେ ସେ ଆତ୍ମହରା ହୋଇଯାଆନ୍ତି। ଭଗବାନ ଶ୍ରୀକୃଷ୍ଣ ମଧ୍ୟ ରାକା ବାକାଙ୍କୁ ଦେଖି ଆତ୍ମହରା ହୋଇଛନ୍ତି ଏବଂ ତାଙ୍କର ଭକ୍ତି ଏବଂ ତାଙ୍କର ଈଶ୍ୱର କୃପା ପ୍ରାପ୍ତି ପାଇଁ ତାଙ୍କର ଯେଉଁ କାର୍ଯ୍ୟାବଳୀ, ତାହା ମଧ୍ୟ ଈଶ୍ୱରଙ୍କୁ ବହୁତ ଆନନ୍ଦ ପ୍ରଦାନ କରିଛି। ଏହାରି ଭିତରେ ରାକା ବାକାଙ୍କର ଭଗବତ ପ୍ରାପ୍ତି ହୋଇଛି, ଭଗବାନ କୃପା ପ୍ରାପ୍ତି ହୋଇଛି ଏବଂ ଜୀବନ ସାରା ଭଗବାନଙ୍କ ନାମ ଉଚ୍ଚାରଣ କରି ସେମାନେ କାଳାତିପାତ କରିଛନ୍ତି। ଏହା ଥିଲା ଭଗବତ ନାମର ଏକ ଅମୃତମୟ ଅଧ୍ୟାୟ। ଏହାକୁ ଯିଏ ଶ୍ରବଣ କରିବ, ତାକୁ ମଧ୍ୟ ଭଗବତ ପ୍ରାପ୍ତିର ଆନନ୍ଦ ମଧ୍ୟ ମିଳିପାରିବ। ଜୟ ଜଗନ୍ନାଥ, ନମସ୍କାର।